ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଦର୍ଶକ ବନ୍ଧୁ, ଠାକୁର ପୂଜାରେ ଶୁଦ୍ଧ ଓ ପବିତ୍ରତା ପାଇଁ ଗଙ୍ଗା ଜଳ ବ୍ୟବହାର କରାଯାଇଥାଏ। କିନ୍ତୁ ଏହା ବ୍ୟତୀତ ସପ୍ତ ନଦୀର ଜଳ ମଧ୍ୟ ବ୍ୟବହାର ହୋଇଥାଏ। ମାତ୍ର ଅଧିକାଂଶ ଲୋକେ ଏହି ଜଳର ଆବଶ୍ୟକତା କ'ଣ ତାହା ଜାଣନ୍ତି ନାହିଁ। ଆସନ୍ତୁ ଏହି ଜଳ କାହିଁକି ଏବଂ କେଉଁଥିପାଇଁ ବ୍ୟବହାର କରାଯାଏ ଆଜିର ଭିଡିଓରେ ଜାଣିବା। ଆମର ବିଧିବିଧାନ ବିଭାଗରେ ଆଜିର ବିଷୟ, ଠାକୁର ପୂଜାରେ ସପ୍ତନଦୀ ଜଳ କାହିଁକି ଆବଶ୍ୟକ। ପ୍ରିୟ ସଜ୍ଜନ, ପ୍ରଥମତଃ ଜାଣି ରଖନ୍ତୁ, ଠାକୁର ପୂଜା ପାଇଁ ସାଧାରଣ ଜଳ ବ୍ୟବହାର କରାଯାଇନଥାଏ। ଏଥିପାଇଁ କେବଳ ସପ୍ତନଦୀର ଜଳ ବ୍ୟବହାର କରାଯାଇଥାଏ। ଦେବଦେବୀଙ୍କ ପ୍ରତିମାକୁ ସ୍ନାନ କରାଇ ପାଦୁକ ତିଆରି କରିବାରେ ମଧ୍ୟ ଏହି ଜଳ ନିହାତି ଆବଶ୍ୟକ ହୋଇଥାଏ। ଏହି ଜଳ 7ଟି ନଦୀରୁ ସଂଗୃହୀତ ହେଉଥିବାରୁ ଏହାକୁ ସପ୍ତନଦୀ ଜଳ ବା ସପ୍ତଜଳ କୁହାଯାଏ। କିନ୍ତୁ ଏହି ଜଳ ଯଥେଷ୍ଟ ପରିମାଣରେ ମିଳୁନଥିବାରୁ ଆମେ ପୂଜା ସାମଗ୍ରୀ ଦୋକାନରୁ ସପ୍ତନଦୀର ଜଳ କିଣି ଆଣି ସାଧାରଣ ଜଳରେ ମିଶାଇ ବ୍ୟବହାର କରିଥାଉ। କିନ୍ତୁ ଏହାର ପ୍ରକୃତ ବ୍ୟବହାର ବିଷୟରେ ଅଧିକାଂଶ ସାଧାରଣ ଘରୋଇ ଲୋକମାନେ ଜାଣନ୍ତି ନାହିଁ। ତା ଛଡ଼ା ଆଜିକାଲି ପୂଜା ସାମଗ୍ରୀ ଦୋକାନରେ ମିଳୁଥିବା ସପ୍ତନଦୀର ଜଳ କେତେ ଅସଲି ତାହା ମଧ୍ୟ ଜାଣିବା ସମ୍ଭବପର ନୁହେଁ। କେବଳ ବିଶ୍ୱାସର ସହିତ ଏହାକୁ ପୂଜା କାର୍ଯ୍ୟରେ ଲଗାଇବାକୁ ହୋଇଥାଏ। ଆଜିକାଲି ଯେଉଁଠି ସବୁ ଜିନିଷରେ ଭେଜାଲ ହେଲାଣି, ଏହି ସପ୍ତନଦୀ ଜଳ କେତେ ଅସଲି ତାହା କିଏ ଜାଣେ? କିନ୍ତୁ ଏପରି ସ୍ଥଳେ ସପ୍ତନଦୀ ଜଳ ଅସଲି ହେଉ କି ନକଲି ହେଉ, ଏହାକୁ ଶକ୍ତିମୟ କରିବା ପାଇଁ ଏକ ମନ୍ତ୍ର ବ୍ୟବହାର କରାଯାଇଥାଏ। ଏବଂ ଯଦି ବି ସପ୍ତନଦୀ ଜଳ ନଥାଏ, ତେବେ ମନ୍ତ୍ର ଦ୍ୱାରା ମଧ୍ୟ ତାହାର ଅଭାବକୁ ପୂରଣ କରାଯାଇପାରିବ। ଏହି ମନ୍ତ୍ର ଭିଡିଓ ଶେଷରେ ଦିଆଯାଇଛି। ଆମ ଭାରତ ଭୂମିକୁ ସର୍ବାଧିକ ସାତ୍ତ୍ୱିକ ଭୂମି କୁହାଯାଏ, କାରଣ ଏହି ଭୂମିରେ ସପ୍ତନଦୀ ପ୍ରବାହିତ ହେଉଛନ୍ତି। ସେହି ନଦୀମାନେ ହେଲେ ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ସିନ୍ଧୁ ଓ କାବେରୀ। ଏହି ସପ୍ତନଦୀ ଜଳରେ ବ୍ରହ୍ମାଣ୍ଡର 7 ଉଚ୍ଚ ଦେବତାଙ୍କ ତରଙ୍ଗକୁ ଆକୃଷ୍ଟ ଓ ପ୍ରକ୍ଷେପିତ କରିବାର କ୍ଷମତା ରହିଛି। ଅଧିକାଂଶ ଯୋଗୀ ବ୍ରହ୍ମାଣ୍ଡର ସପ୍ତ ଉଚ୍ଚ ଦେବତାଙ୍କ ତରଙ୍ଗକୁ ପ୍ରାପ୍ତ କରିବା ପାଇଁ ଏହି ନଦୀ କୂଳରେ ବସି ତପସ୍ୟା କରୁଥିଲେ। ଜାଣି ରଖନ୍ତୁ, ଗଙ୍ଗା ନଦୀ ଜଳ ଭଗବାନ ଶିବଙ୍କ ତରଙ୍ଗକୁ ଆକୃଷ୍ଟ କରିଥାଏ, ଯମୁନା ନଦୀ ଜଳ ଶ୍ରୀକୃଷ୍ଣ, ଗୋଦାବରୀ ନଦୀ ଜଳ ଶ୍ରୀରାମ, ସରସ୍ୱତୀ ନଦୀ ଜଳ ଶ୍ରୀ ଗଣେଶ, ନର୍ମଦା ନଦୀ ଜଳ ଦୁର୍ଗା, ସିନ୍ଧୁ ନଦୀ ଜଳ ହନୁମାନ ଏବଂ କାବେରୀ ନଦୀ ଜଳ ଦତ୍ତଙ୍କର ତରଙ୍ଗକୁ ଆକୃଷ୍ଟ କରିଥାଏ ତଥା ପ୍ରକ୍ଷେପିତ କରିଥାଏ। ପୂଜା ପାଇଁ ବ୍ୟବହାର କରାଯାଉଥିବା କଳସ ଜଳରେ ବା ଗଡୁ ଜଳରେ ଏହି ସପ୍ତ ନଦୀର ଜଳକୁ ମିଶାଇ ଆମେ ଦେବମୂର୍ତ୍ତିଙ୍କୁ ଅଭିଷେକ କରିଥାଉ। କଳସର ସୂକ୍ଷ୍ମନାଦ କମ୍ପନ ଜଳରେ ଥିବା ଉଚ୍ଚ ଦେବତାଙ୍କ ତତ୍ତ୍ୱକୁ ଗ୍ରହଣ କରି ବାତାବରଣରେ ତାହାର ପ୍ରଭାବଶାଳୀ କରିଥାଏ। ସୂକ୍ଷ୍ମନାଦ କମ୍ପନର ଗତି ଓ ବ୍ୟାପ୍ତି ଅଧିକ ହେବା ଯୋଗୁଁ କଳସର ସପ୍ତନଦୀର ଜଳ ଦ୍ୱାରା ପ୍ରକ୍ଷେପିତ ସପ୍ତ ଉଚ୍ଚ ଦେବତାଙ୍କ ତରଙ୍ଗ ବାତାବରଣରେ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। ଏହି ତରଙ୍ଗ ଜଳର ଜଳକଣା ଏବଂ କଳସର ନାଦ ତରଙ୍ଗର ଆକାଶକଣା ସହାୟତାରେ ପ୍ରକ୍ଷେପିତ ହେବା ଯୋଗୁଁ କଳସର ଜଳକୁ ଆମେ ପାଦୁକ ରୂପରେ ଭକ୍ତିଭାବର ସହିତ ଗ୍ରହଣ କଲେ ସେଥିରେ ବିଦ୍ୟମାନ ଦେବତାଙ୍କର ତରଙ୍ଗ ଯୋଗୁଁ ଆମ ଶରୀରର ନାଭି ଚତୁଃପାର୍ଶ୍ୱରେ ଥିବା ସୁପ୍ତ ପଞ୍ଚପ୍ରାଣ କାର୍ଯ୍ୟରତ ହୋଇଥାଏ ଏବଂ ଏହି ସୂକ୍ଷ୍ମ ବାୟୁର ସହାୟତାରେ ଏହି ତରଙ୍ଗ ସମ୍ପୂର୍ଣ୍ଣ ଶରୀରରେ ସଂକ୍ରମିତ କରିଯାଇଥାଏ। ଏହାଦ୍ୱାରା ଜୀବର ପ୍ରାଣ ଦେହ ଓ ପ୍ରାଣମୟ କୋଷର ବୃଦ୍ଧି ହୋଇଥାଏ। ଏଣୁ ପାଦୁକ ପ୍ରାଶନ କଲେ ଆମକୁ ପୂଜା କରିବାର ସାତ୍ତ୍ୱିକ ସନ୍ତୋଷ ମିଳିଥାଏ। ଏଥିସହିତ ମନ ଆନନ୍ଦିତ ଓ ଉଲ୍ଲସିତ ହୋଇଥାଏ। ସପ୍ତନଦୀ ଜଳକୁ ସାଧାରଣ ଜଳରେ ମିଶାଇବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧିಂ କୁରୁ। ପୂଜା ପାଇଁ ସପ୍ତନଦୀର ଜଳ ନଥିଲେ ମଧ୍ୟ ଏହି ମନ୍ତ୍ର ଉଚ୍ଚାରଣ କରି ସାଧାରଣ ଜଳକୁ ପୂଜା କାର୍ଯ୍ୟରେ ପ୍ରୟୋଗ କରିପାରିବେ। ଏହି ମନ୍ତ୍ରଯୁକ୍ତ ସାଧାରଣ ଜଳ ସପ୍ତନଦୀ ଜଳର ଗୁଣ ଧାରଣ କରି ସପ୍ତ ଉଚ୍ଚ ଦେବତାଙ୍କୁ ଆକୃଷ୍ଟ କରିଥାଏ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।